Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗକୁ ହୋଲି ଆସୁଛି, ମାନେ ଘରେ କିଛି ତ ଗୋଟେ ମିଠା ବନେଇବା ନିହାତି ଦରକାର। ତ ରାବିଡ଼ି ମାଲପୁଆ ବନେଇଲେ କେମିତି ହେବ? ଯଦି ଆପଣମାନେ ରାବିଡ଼ି ମାଲପୁଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିଟା ପୁରା ଫୁଲ୍ ଦେଖନ୍ତୁ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆସନ୍ତୁ, ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରାବିଡ଼ି ମାଲପୁଆଟା ପ୍ରସ୍ତୁତ କରିବା, ଯେଉଁଟାକି ମୁଁ କେବଳ ଅଟାରେ ବହୁତ ହିଁ ଟେଷ୍ଟି ଆଉ ଇଜି ପ୍ରୋସେସ୍ରେ ବନେଇଛି। ଆପଣଙ୍କୁ ମଇଦା ମାଲପୁଆ ଥରେ ଏଇ ଅଟାର ମାଲପୁଆ ଖାଇଲା ପରେ ମଇଦା ମାଲପୁଆ ଖାଇବା ପାଇଁ ହିଁ ଆପଣମାନେ ଭୁଲିଯିବେ। ପ୍ରଥମରୁ ମୁଁ ଏଠି 1 ଲିଟର ନର୍ମାଲ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଫୁଲ୍ ଫ୍ୟାଟ୍ କ୍ଷୀର ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଏଠି ରାବିଡ଼ି ବନେଇବା ବହୁତ ହି ଇଜି ପ୍ରୋସେସ୍ରେ। ମୁଁ ଏଠି ନନ୍ଷ୍ଟିକ୍ କରେଇରେ ବ୍ୟବହାର କରିଛି। ଆପଣ ଚାହିଁଲେ ଲୁହା କରେଇ ମଧ୍ୟ ନେଇପାରିବେ। ଲୁହା କରେଇରେ ରାବିଡ଼ି ବହୁତ ହି ସୁନ୍ଦର ବନିବ। ତ କ୍ଷୀରକୁ ପ୍ରଥମେ ବଏଲ୍ କରିବା। ଯେମିତି କ୍ଷୀର ଯେତିକି ନେଇଥିବା ତା ଅଧାରୁ ଅଧା ନ ହୋଇଛି, ଆମେ ସେତେ ପର୍ଯ୍ୟନ୍ତ ବଏଲ୍ କରି ଚାଲିବା। କଣ୍ଟିନ୍ୟୁଅସଲି ଚଲେଇବା ଆବଶ୍ୟକ କିଛି ନାହିଁ, ବଟ୍ ମଝିରେ ମଝିରେ ଚଲେଇବା, ନହେଲେ ପୁରା ଶୁଖିଲା ଭଳିଆ କନସିଷ୍ଟେନ୍ସି ଜମା ବି ରଖିବେନି, ହାଲକା ପାଣି ଟାଇପ୍ର ରଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଏବେ ମାଲପୁଆରେ ଚିନି ଶିରା ବନେଇବା। ତ ମୁଁ ଏଠି 1 କପ୍ ଚିନି ସହ 1 କପ୍ ପାଣି ନେଇଛି। ଆପଣ ଯଦି ଅଧିକ ଚିନି ନେଉଛନ୍ତି, ତାହେଲେ ଅଧିକ ପାଣି ନେବେ, ବଟ୍ ମୋ ମେଜରମେଣ୍ଟ ହିସାବରେ 1 କପ୍ ଚିନି ହିଁ ଠିକ୍ଠାକ୍, ବହୁତ ହି ଟେଷ୍ଟି ଆଉ ଠିକ୍ଠାକ୍ ମିଠା ବି ମଧ୍ୟ ରହିବେ। ସେଥିରେ ମୁଁ ବହୁତ ହି କମ୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି କେଶର ଅଛି, ତ କେଶର ମଧ୍ୟ ଆଡ଼୍ କରିପାରିବେ। ଫୁଡ଼୍ କଲର୍ ବିଲକୁଲ ଏଠି ଅପସନାଲ୍, ବଟ୍ ଆଡ଼୍ କଲେ କଲର୍ଟା ବହୁତ ସୁନ୍ଦର ଆସେ। ସେଥିପାଇଁ ମୁଁ ଏଠି 1 ପିଞ୍ଚ ପାଖାପାଖି ହିଁ ଫୁଡ଼୍ କଲର୍ ନେଇଛି। ଚିନି ଶିରା ଯେମିତି ଅଏଲି ବାଲା କନସିଷ୍ଟେନ୍ସି ଜମା ବି ରଖିବେନି। ଆମର ଯେମିତି ଆମେ ଗୁଲାବ ଜାମୁନ କରନ୍ତି ଚିନି ଶିରାର, ସେମିତି ହିଁ ପ୍ରସ୍ତୁତ କରିବା। ଦେନ୍ ମୁଁ କିଛି ରାବିଡ଼ିକୁ ବାହାର କରି ରଖିଛି ପରେ ମାଲପୁଆରେ ଖାଇବା ପାଇଁ। ରାବିଡ଼ି ସହ ମାଲପୁଆ ଖାଇଲେ ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ଏହି ପ୍ରୋସେସ୍ର ଥରେ ଘରେ କରନ୍ତୁ, ମାର୍କେଟରୁ କିଣିକି ଖାଇବା କଥା ହିଁ ଭୁଲିଯିବେ ଆପଣମାନେ। ଦେନ୍ ଗୋଟେ ମିକ୍ସିଂ ଜାର୍ ନେଇ 1 କପ୍ ଅଟା, 4ରୁ 5 ଚାମଚ ସୁଜି, ଦୁଇଟା ଗୁଜୁରାତି। ଗୁଜୁରାତି ପକାଇବା ଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ, ସେଥିପାଇଁ ଗୁଜୁରାତିକୁ ଜମା ବି ସ୍କିପ୍ କରିବେନି। ସବୁ ଜିନିଷକୁ ଗୋଟେ ଥର ମିକ୍ସିଂ କରିନେବା, ପୁରା ଫାଇନଲି ଗୋଟେ ପାଉଡ଼ର ବନେଇ ନେବା। ଆପଣ ଯଦି ପୁରା ଛୋଟ ଦାନା ସୁଜି ବା ପତଳା ସୁଜି ନେଉଛନ୍ତି, ତ ଗ୍ରାଇଣ୍ଡିଙ୍ଗ କରିବା କିଛି ବି ଆବଶ୍ୟକତା ନାହିଁ। ଯେହେତୁ ମୁଁ ଏଠି ମୋଟା ନେଇଛି, ସେଥିପାଇଁ ଥରେ ମିକ୍ସିଂ କରିନେଇଛି। ରାବିଡ଼ିକୁ ହାଲକା ଥଣ୍ଡା ହେଇଗଲେ ସେଥିରେ ପ୍ରଥମେ ଅଳ୍ପ କିଛି ଅଟା ଗୋଳେଇବା। ଯେଉଁ ଆମେ ପାଉଡ଼ରଟା ବନେଇ ରଖିଥିଲୁ, ତାକୁ ଗୋଳେଇବା। ସବୁକୁ ଏକା ସାଙ୍ଗରେ ଗୋଳେଇବା ନାହିଁ, ନହେଲେ ଲମ୍ପସ୍ ବନିଯିବ, ଖାଇଲା ବେଳେ ମାନେ ଗୋଟାଳିଆ ଟାଇପ୍ର ଲାଗିବ। ଅଳ୍ପ ଗୋଳେଇ ସାରିଲା ପରେ ବାକି ଆଉ ଅଧା ଯେଉଁ ଆମର ପାଉଡ଼ର ଥିଲା, ତାକୁ ଆଡ଼୍ କରିବା। ମୋତେ ଏଠି ପୁରା 250 ଗ୍ରାମର କ୍ଷୀର ଲାଗିଯାଇଥିଲା ମାଲପୁଆଟା ଗୋଳାଇବା ପାଇଁ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ବଟ୍ କେବେ ବି ଥଣ୍ଡା ପାଣିର ୟୁଜ୍ କରିବେ ନାହିଁ, ନହେଲେ ମାଲପୁଆ ଜମା ବି ଠିକ୍ସେ ବନିବନି। ଆଉ କ୍ଷୀରଟା କମ୍ କମ୍ କରି ଆଡ଼୍ କରିବେ, ଯେତିକି ଆବଶ୍ୟକ ସେତିକି ହିଁ ନେବେ। ଦେନ୍ ସବୁକୁ ଗୋଟେ ଡିରେକ୍ସନ୍ରେ ହିଁ ଗୋଳେଇ ଚାଲିବେ, ଯାହାଦ୍ୱାରା ରାବିଡ଼ିର ଯେଉଁ ଲମ୍ପସ୍ ଗୁଡ଼ାକ ଥିବ ସବୁ ମିଳିଯିବ ଆଉ ଗୋଟା ଗୋଟା ରହିବନି, ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ବେଶୀ ପତଳା କି ବେଶୀ ମୋଟା ଆମର ଏଠି ଦରକାର ନାହିଁ, ତ ମିଡ଼ିୟମ୍ ସାଇଜ୍ର କନସିଷ୍ଟେନ୍ସିର ରଖିବେ। ତେଲକୁ ମିଡ଼ିୟମ୍ ସାଇଜ୍ର ଗରମ କରିନେବା, ବେଶୀ ବି ଗରମ କରିବା ନାହିଁ। ମାଲପୁଆକୁ ଦେଇଦେବା। ଗୋଟେ ପଟ ହାଲକା ସେକିଗଲେ ଆଉ ପଟକୁ ପଲଟେଇକି ସେକିବା। ଦୁଇ ପଟ ଭଲ ଭାବରେ ସେକିଗଲେ ସଙ୍ଗେ ସଙ୍ଗେ ଚିନି ଶିରା ଦେଇଦେବା। ଜମା ବି ରଖି ବାହାରେ ରଖିବାନି, ନହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି ମାଲପୁଆଟା। ତ ଗରମ ଗରମ କାଢ଼ିବା ଆଉ ବେଶୀ ହାଲକା ଗରମ ଥିବା ଚିନି ଶିରାରେ ହିଁ ଦେବା। ଚିନି ଶିରା ହାଲକା ଗରମ ଥିବା ହିଁ ଦରକାର, ଯାହାଦ୍ୱାରା ମାଲପୁଆ ବହୁତ ହିଁ ସଫ୍ଟ ବନିବ। ବାକି ସବୁକୁ ମଧ୍ୟ ସେମିତି ଚିନି ଶିରାରେ କିଛି ସମୟ ବୁଡ଼େଇ ରଖି ବାହାର କରିନେବା। ଦେନ୍ ମାଲପୁଆ ଉପରେ ରାବିଡ଼ି ଦେଇ ସର୍ଭ କରିବା। ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ରାବିଡ଼ି ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଏହି ପ୍ରୋସେସ୍ରେ ଘରେ ଥରେ ଏଥର ହୋଲିରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଏଥର ହୋଲିରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଆଉ ସଫ୍ଟ ବନିବ। ତ ଏଥର ହୋଲିରେ ଏଇଟା ନିଶ୍ଚୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଏଇଟା କଲା ପରେ ପୁରା ମାର୍କେଟରୁ ମାଲପୁଆ କିଣିକି ଖାଇବା ହିଁ ଆପଣମାନେ ଭୁଲିଯିବେ। ଆଉ ରାବିଡ଼ିଟା ବି ବହୁତ ହି ସୁନ୍ଦର ଟେଷ୍ଟ ହେଇଥିଲା ଆଉ ଖାଇବା ପାଇଁ ସବୁକିଛି ପରଫେକ୍ଟ ଥିଲା। ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ।